ରାକ୍ଷସ ବୁଢ଼ା, 3 କିଲୋ ଡାହାଣୀ ବୁଢ଼ୀ ସବୁ ଆସି ଜୁଟିଛନ୍ତି ଦେଖୁଛି ଏଠି। ସବୁ ଗୁଡ଼ା ଗୃହ ଶତ୍ରୁ। ଆଗ ପାୟଲକୁ ମାରେ, ତାପରେ ଜଣ ଜଣ କରି ଏମାନଙ୍କୁ ଦେଖିନେବି ମୁଁ। ସେନାପତି ରାଘବେନ୍ଦ୍ର, ତମେ ଯେତେ ପାୟଲକୁ ନିରାପତ୍ତା ଦେବାକୁ ଚେଷ୍ଟା କର ନା କାହିଁକି, ଆଜି ତମେ ନିଶ୍ଚୟ ବ୍ୟର୍ଥ ହବ। ଅଯଥାରେ ସମୟ ନଷ୍ଟ କରି କିଛି ଲାଭ ନାହିଁ। ପାୟଲ ବଧର ଅସ୍ତ୍ର ପଡ଼ିଛି ପାୟଲ ସାମ୍ନାରେ।
ଆସ ତମେ ମାନେ, ଏବେ କାର୍ଯ୍ୟକ୍ରମ ଆରମ୍ଭ କର। ଆଗ ସେ କ୍ଷୀରିଟା ଟିକେ ତା ମୁହଁରେ ଦେଇଦିଅ ତ ଦେଖି। ଶୁଭ କାର୍ଯ୍ୟ କ୍ଷୀରି ଖାଇ ଆରମ୍ଭ କରାଯାଏ।
ଟିକେ ରୁହନ୍ତୁ ମହାରାଣୀ।